ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, କୋଭିଡ ମହାମାରୀକୁ ନେଇ ବର୍ତ୍ତମାନ ଗବେଷଣା ଜାରି ରହିଛି। ପ୍ରତ୍ୟେକ ମୁହୂର୍ତ୍ତରେ ବୈଜ୍ଞାନିକମାନେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି। କେତେବେଳେ ଭ୍ୟାକ୍ସିନ୍ କଥା କୁହନ୍ତୁ, କେତେବେଳେ ନାଜାଲ ସ୍ପ୍ରେ କଥା କୁହନ୍ତୁ, କେତେବେଳେ ମେଡିସିନ କଥା କୁହନ୍ତୁ, ଇଏ ସବୁ ସାମ୍ନାକୁ ଆସୁଛି। ୟା ଭିତରେ କୋଭିଡର ନୂଆ ନୂଆ ଭ୍ୟାରିଏଣ୍ଟ ବି ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଇଏ ମହାମାରୀର ସମୟ ରହିଛି, ଓମିକ୍ରନ୍ର ଉତ୍ପାତ ଜାରି ରହିଛି, ସେ ସମୟରେ ଆୟୁର୍ବେଦିକ ମେଡିସିନ ମହାମାରୀକୁ ମାତ୍ ଦେବ, ଇଏ ଦାବି କରିଛନ୍ତି ବୈଜ୍ଞାନିକମାନେ। ରାମଦେବଙ୍କ ପରେ ରବିଶଙ୍କର ଆଣିଲେ କରୋନା ଔଷଧ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଗତ ବର୍ଷ ବାବା ରାମଦେବ ମଧ୍ୟ ଦାବି କରିଥିଲେ, ସିଏ ଯେଉଁ ମେଡିସିନ ବାହାର କରିଛନ୍ତି ବା ରାମଦେବଙ୍କ ସଂସ୍ଥା ଯେଉଁ ମେଡିସିନ ବାହାର କରିଛି, ସେ ମେଡିସିନ କୋଭିଡକୁ ମଧ୍ୟ ମାତ ଦେଉଛି, ଏହାଦ୍ୱାରା କରୋନା ଭଲ ହୋଇପାରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡକୁ ନେଇ ଆୟୁର୍ବେଦ ବିଜ୍ଞାନ ମଧ୍ୟ ସମର୍ଥ। ଏ ଦିଗରେ ପ୍ରାୟ 2 ବର୍ଷ ହେଲା ଗବେଷଣା ଚାଲିଥିଲା। କଟକର ନରାସ୍ଥିତ ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର କର୍ତ୍ତୃପକ୍ଷ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗବେଷଣାଶାଳାରୁ ଦୁଇଟି ଔଷଧ ପ୍ରସ୍ତୁତ କରାଯାଇଛି। ଏ ଔଷଧ ଦୁଇଟି ଆୟୁଷ ମନ୍ତ୍ରାଳୟର ଅନୁମତି ଅପେକ୍ଷାରେ ରହିଛି। ଯଦି ଏହାକୁ ସ୍ୱୀକୃତି ମିଳେ, ତେବେ ସାରା ବିଶ୍ୱବାସୀ ଉପକୃତ ହୋଇପାରିବେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ଆଗାମୀ ଦିନରେ ଯେତେବେଳେ ପୂର୍ବ ଭାରତ କଥା ଆମେ କହୁଛେ, ଆୟୁର୍ବେଦିକ ଚିକିତ୍ସା ଏବଂ ଗବେଷଣା କ୍ଷେତ୍ରରେ ପୂର୍ବ ଭାରତ ଏବଂ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବ। କାହିଁକିନା ଯେଉଁ ଆୟୁର୍ବେଦିକ ମେଡିସିନ ବାହାର କରାଯାଇଛି, ଦୁଇଟି ମେଡିସିନ ବାହାରିଛି, ସେ ମେଡିସିନ ଆୟୁଷ ମନ୍ତ୍ରାଳୟର ଅପେକ୍ଷାରେ ରହିଛି। ଆୟୁର୍ବେଦିକ ମେଡିସିନ ପାଇଁ ଗତ 2 ବର୍ଷ ହେଲା ଚାଲିଥିଲା research. Shri Shri Ayurveda Hospital and Research Centre ପକ୍ଷରୁ ବୈଜ୍ଞାନିକମାନେ 2 ବର୍ଷ ଧରି ଗବେଷଣା କରୁଥିଲେ। ସେ ଦୁଇଟି ମେଡିସିନ ହେଉଛି କବାସୁର କୁଡିନାର ଏବଂ ନକ୍ 19। ତେବେ ଆୟୁଷ ମନ୍ତ୍ରାଳୟର ଯଦି ଅନୁମତି ମିଳେ, ତାହେଲେ ଖୁବ୍ ଶୀଘ୍ର ବଜାରରେ ମଧ୍ୟ ଏହା ଉପଲବ୍ଧ ହେବ। ପ୍ରାୟ 2 ବର୍ଷ ଧରି ବୈଜ୍ଞାନିକମାନେ ଏହାକୁ ନେଇ ଗବେଷଣା କରୁଥିଲେ, ତାପରେ ଔଷଧ ତିଆରି କରାଯାଇଛି। ଅନୁମତି ମିଳିଲେ ଏହା ଜଲ୍ଦି ବଜାରରେ ଉପଲବ୍ଧ ହେବ। ଯଦି ଆୟୁଷ ମନ୍ତ୍ରାଳୟ ଏହାକୁ ଅନୁମତି ଦିଏ, ତାହେଲେ ବେଙ୍ଗାଲୁରୁରେ ଥିବା ଶ୍ରୀ ଶ୍ରୀ ଆୟୁର୍ବେଦ ଫାର୍ମାସିରୁ ମେଡିସିନ ତିଆରି ହେବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ମଧ୍ୟ ଯେଉଁ ହସ୍ପିଟାଲଟି ଚାଲିଛି, 100 ସିଟ୍ରେ କଲେଜ ଖୋଲିବା ସହିତ ପୂର୍ବ ଭାରତରେ ଆୟୁର୍ବେଦିକ ଚିକିତ୍ସା ଏବଂ ଗବେଷଣା କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବାକୁ ଯାଉଥିବା ଏକଥା କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆମେ ଏଇଠି କୋଭିଡ଼ ସେଣ୍ଟର ଯେତେବେଳେ ହେଲା, ସେତେବେଳେ ଆମର ଶ୍ରୀ ଶ୍ରୀ ତତ୍ତ୍ୱର ଦୁଇଟି ଆୟୁର୍ବେଦିକ ମେଡ଼ିସିନକୁ ଆମେ ଏଠି ରିସର୍ଚ୍ଚ କଲୁ ଏବଂ ରିସର୍ଚ୍ଚରେ ବହୁତ ବହୁତ ଭଲ ଫଳ ପାଇଛୁ ଏବଂ କୋଭିଡ଼-19 ଉପରେ ବହୁତ ଭଲ କାମ କଲା। ଆଉ ସେଇଥିପାଇଁ ହିଁ ଆମର ଏଠି କାଜୁଆଲିଟି ହେଲା ନାହିଁ। ଏକ ଦ୍ୱିତୀୟତଃ, ଏଇଟା ଆମେ ଯେତେବେଳେ ଆୟୁଷ ଡିପାର୍ଟମେଣ୍ଟକୁ ଆମେ ଦେଲୁ, ବର୍ତ୍ତମାନ ଆୟୁଷ ଡିପାର୍ଟମେଣ୍ଟ ତା ଉପରେ ମଧ୍ୟ ରିସର୍ଚ୍ଚ କରିସାରିଲାନି, ଆମେ ଆମର ପ୍ରେଜେଣ୍ଟେସନ୍ କରିସାରିଲୁନି ଏବଂ ସେଇଟା ବହୁତ ଫ୍ରୁଟଫଲ୍ ହେଇଛି। ଏବଂ ଏଇଟା ନିଶ୍ଚିତ ଯଦି ଆୟୁଷ ଡିପାର୍ଟମେଣ୍ଟ ଦ୍ୱାରା ଏହା ଆପ୍ରୁଭ୍ ହୁଏ, ଇଏ କେବଳ ଓଡ଼ିଶା ନୁହେଁ, ଭାରତ ଏବଂ ଅଲ୍ ୱାର୍ଲଡରେ ଏ ନିଶ୍ଚିତ ଆୟୁର୍ବେଦ ଔଷଧ ହିସାବରେ ବହୁତ ବଢ଼ିଆ କାମ କରିବ କୋଭିଡ଼ ପାଇଁ।
ଶ୍ରୀ ଶ୍ରୀ ରବିଶଙ୍କର ହସ୍ପିଟାଲ ଏବଂ ଯେଉଁ ରିସର୍ଚ୍ଚ ସେଣ୍ଟର ରହିଛି, ସେଇଠାରୁ ଏ ମେଡିସିନ ବାହାରିଛି ଏବଂ ମେଡିସିନ କାମ କରିବ ବୋଲି ଦାବି କରୁଛନ୍ତି ବୈଜ୍ଞାନିକମାନେ। କାରଣ ସେମାନେ ଅହରହ ଗବେଷଣା କରିଥିଲେ ଏବଂ ଏନେଇ ସେମାନେ ଟ୍ରାଏଲ୍ ମଧ୍ୟ କରିସାରିଛନ୍ତି। ତା ଭିତରେ ଦାବି କରୁଛନ୍ତି, ଯଦି ଏଇ ଦୁଇଟି ମେଡିସିନକୁ ଆୟୁଷ ମନ୍ତ୍ରାଳୟ ଅନୁମତି ଦିଏ, ତାହେଲେ ବାଙ୍ଗାଲୋରରେ ଥିବା ଫାର୍ମାସିରୁ ମେଡିସିନ ତିଆରି କରାଯିବ ଏବଂ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରାଯିବ। କିନ୍ତୁ କେତେ ଦୂର ସେ ଆଶାବାଦୀ ଅଛନ୍ତି, ପ୍ରକୃତରେ ଇଏ ଯେଉଁ ଦୁଇଟି ଆୟୁର୍ବେଦିକ ମେଡିସିନ କଥା ଆମେ କହୁଛେ, ତାହା କେତେ ଦୂର ଫଳପ୍ରଦ ହୋଇପାରିବ କରୋନା ରୋଗୀଙ୍କ କ୍ଷେତ୍ରରେ, ତାହା ପରବର୍ତ୍ତୀ ସମୟରେ ଦେଖାଯିବ। ଏବଂ ଯେଉଁଭଳି ଭାବେ ଗବେଷଣା କରାଯାଉଥିଲା, କାହା ଉପରେ ଟ୍ରାଏଲ୍ କରାଯାଇଛି, କେତେ ଫେଜ୍ରେ ସେମାନେ ଟ୍ରାଏଲ୍ କରିଛନ୍ତି, ଏନେଇ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆର୍ଟ ଅଫ୍ ଲିଭିଂର ପ୍ରବର୍ତ୍ତକ ଯିଏ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଇଏ ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର ତଥା ଗବେଷଣାଶାଳା ରାଜ୍ୟର ପଞ୍ଚମ ଚିକିତ୍ସା କେନ୍ଦ୍ରର ମାନ୍ୟତା ପାଇଛି, ଯେଉଁଠି ଏହି ଔଷଧ ତିଆରି କରାଯାଇଛି। ଗତ 2 ବର୍ଷ ହେଲା ସଫଳତାର ସହିତ ଗବେଷଣା ଯେଉଁ ବୈଜ୍ଞାନିକ କରୁଥିଲେ, ସେ ସଫଳତା ପାଇଛନ୍ତି। ଦୁଇଟି ମେଡିସିନ ବାହାରିଛି ଏବଂ ବର୍ତ୍ତମାନ ଆୟୁଷ ମନ୍ତ୍ରାଳୟର ଅପେକ୍ଷାରେ ରହିଛି କି ଖୁବ୍ ଶୀଘ୍ର କରୋନା ରୋଗୀଙ୍କ କ୍ଷେତ୍ରରେ ଇଏ ଔଷଧ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଆମ ସହିତ ଅଛନ୍ତି ଡାକ୍ତର ପ୍ରଦୀପ କୁମାର ପଣ୍ଡା, Dean, Shri Shri Ayurvedic Hospital and Research ସେଣ୍ଟରର ଡିନ୍ ଅଛନ୍ତି। ତାଙ୍କ ସହିତ ଅଧୀକ୍ଷକ ଡାକ୍ତର ଦୁର୍ଗା ପ୍ରସାଦ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧୀକ୍ଷକ। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ସାର୍। ପ୍ରଥମେ ମୁଁ ଡକ୍ଟର ପଣ୍ଡାଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେଉଁ 2 ବର୍ଷ ଧରି ଗବେଷଣା ଚାଲିଥିଲା, ଦୁଇଟି ମେଡିସିନ ଆସିଛି ଯାହା କରୋନା କ୍ଷେତ୍ରରେ ଫଳପ୍ରଦ ହେବ ବୋଲି ଆପଣମାନେ ଦାବି କରୁଛନ୍ତି, ସେଇ ଦୁଇଟି ମେଡିସିନ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମ ମେଡ଼ିସିନ ଯେଉଁଟାକି ଆମେ କ୍ଲିନିକାଲ ଟ୍ରାଏଲ୍ ନେଲୁ, ତା ନାଁଟା ହେଉଛି କୋବାସରା କୋଡ଼ୋନିଲ୍। ଯେକୌଣସି କ୍ଲିନିକାଲ୍ ଟ୍ରାଏଲ୍ ନେବା ପାଇଁ ହେଲେ ତାର କିଛିଟା ପ୍ରୋସିଜିଅର ଅଛି। ପ୍ରଥମେ ଇଥିକାଲ୍ କମିଟି ଆଗେ ପାସ୍ କରିବ। ଆମର ଏଇ ଯେଉଁ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଯେଉଁ ଇଥିକାଲ୍ କମିଟି ଅଛି, ସେଇ ଇଥିକାଲ୍ କମିଟି ଦ୍ୱାରା ଆମେ ଏଇ ଔଷଧଟାର କେମିତି କ'ଣ କାମ କରୁଛି, କ'ଣ କରୁଛି ଏବଂ କେମିତି ଆମେ ଆପ୍ଲାଏ କରିବୁ, ତାର ଡିଟେଲ୍ସ ଏକ ଇଥିକାଲ୍ କମିଟି ପାସ୍ କଲା। ଇଥିକାଲ୍ କମିଟି ପାସ୍ କଲା ପରେ ତାର ନିୟମ ତ ହେଉଛି କ'ଣ ନା ତାକୁ CTRI registration କରିବାକୁ ପଡ଼େ। CTRI registration ଦିଲ୍ଲୀରେ ହୁଏ ଏବଂ ଆମେ ଏଇଟା ଯେତେବେଳେ ଆମର ଇଥିକାଲ୍ କମିଟି 7/6/2020ରେ 21ରେ ଯେତେବେଳେ ଏଇଟା ତାକୁ ଏପ୍ରୁଭ୍ କଲା, ତାପରେ ଆମେ ତାକୁ CTRI କମିଟିକୁ ପଠାଇଲୁ ଏବଂ CTRI committee ତାକୁ ଏପ୍ରୁଭ୍ କରିସାରିଲା ପରେ ଆମେ କ୍ଲିନିକାଲ୍ ଟ୍ରାଏଲ୍ ନେଲୁ। ଏବଂ କ୍ଲିନିକାଲ୍ ଟ୍ରାଏଲ୍ ଆମେ ସବୁବେଳେ 100ଟି ପେସେଣ୍ଟ ଉପରେ ଆଧାର କରିଥିଲୁ ଏବଂ ଆମେ 110ଟି ପେସେଣ୍ଟକୁ ଆଗେ ରେଜିଷ୍ଟ୍ରେସନ୍ କଲୁ ଏବଂ ସେମାନଙ୍କର ସବୁ ଟେଷ୍ଟ କରାଗଲା ଏବଂ ଟେଷ୍ଟ ଭିତରେ RT-PCR test, D dimer test, interleukin test ଏଗୁଡ଼ା କରାଗଲା। ଏବଂ କରିସାରିଲା ପରେ ଯେଉଁମାନଙ୍କର RT-PCR positive ହେଲା, ସେଇ ପେସେଣ୍ଟମାନଙ୍କୁ ଆମେ କ୍ଲିନିକାଲ୍ ଟ୍ରାଏଲ୍ ଦେଲୁ। ସେତେବେଳେ ଆମର ଏଇ ଶ୍ରୀ ଶ୍ରୀ କଲେଜ ଅଫ୍ ଆୟୁର୍ବେଦିକ ସାଇନ୍ସର ହସ୍ପିଟାଲଟା ଏକ CCC centre ଥିଲା, ଅର୍ଥାତ୍ କୋଭିଡ଼ କେୟାର ସେଣ୍ଟର ଥିଲା। ଏବଂ କୋଭିଡ଼ କେୟାର ସେଣ୍ଟର ଥିବା ଯୋଗୁଁ ଆମ ପାଖକୁ ବହୁତ ପେସେଣ୍ଟ ଆସୁଥିଲେ। ସେଥିରୁ ଆମେ 40ଟି ପେସେଣ୍ଟ ଆଉଟଡୋର୍ ପେସେଣ୍ଟ ହିସାବରେ ନେଲୁ ଏବଂ ଆଉ 60ଟି ପେସେଣ୍ଟ ନେଲୁ ଆମେ ଇନଡୋର୍ ପେସେଣ୍ଟ। ଏବଂ ଏଇ ସମସ୍ତ ପେସେଣ୍ଟକୁ ଆମେ ଏଇ କୋବାସରା କୋଡ଼ିନିଲ୍ ଆମେ ଟ୍ରାଏଲ୍ ଦେଲୁ। ଯେକୌଣସି ସମୟରେ ଯେକୌଣସି ଡ୍ରଗ୍ ଟ୍ରାଏଲ୍ ନେବାକୁ ହେଲେ ଏହାକୁ double blind study, single blind study କରାଯାଏ। ଆମର ଯେଉଁ ଟ୍ରାଏଲ୍ଟା ହେଇଥିଲା, ଏଇଟା ହେଉଛି ଡବଲ୍ ବ୍ଲାଇଣ୍ଡ ଷ୍ଟଡି, ଅର୍ଥାତ୍ neither patient nor physician is ignore about this medicine। ଅର୍ଥାତ୍ କୌଣସି ପେସେଣ୍ଟ ବି ଏର କ'ଣ ଔଷଧ ଜାଣିନଥିଲେ କି ଡାକ୍ତର ବି ଜାଣିନଥିଲେ କ'ଣ ଔଷଧ। ତେଣୁ ସେଇଥିପାଇଁ ଆମେ ଗୋଟେ ପ୍ଲେସିବୋ ନେଇଥିଲୁ। ତାକୁ NF1 ଏବଂ NF3 ନାଁରେ ନାମିତ କରାଯାଇଥିଲା। ଏବଂ ଆମେ ସବୁ ଗୁଡ଼ାକ ଯେତେବେଳେ ଆମେ ଟେଷ୍ଟ କରିଦେଲୁ, କଲା ପରେ ସେଗୁଡ଼ାକ ସବୁ ପଜିଟିଭ୍ ଥିଲା ଏବଂ ତାକୁ ଗୋଟେ କ୍ଲିନିକାଲ୍ ଟ୍ରାଏଲ୍ ନେଇ ତାର ସବଜେକ୍ଟିଭ୍ ପାରାମିଟର ଏବଂ ଅବଜେକ୍ଟିଭ୍ ପାରାମିଟର ଦୁଇଟି ପାରାମିଟର ହିସାବରେ ଆମେ ତାକୁ ଡିଭିଜନ୍ କରିଦେଲୁ। ସବଜେକ୍ଟିଭ୍ ପାରାମିଟରରେ ଆମର ରହିଲା କାଶ, ଥଣ୍ଡା, କଫ, ଜ୍ୱର ଆଉ ଗୋଡ଼ ହାତ ଦରଜ, ମୁଣ୍ଡ ଦରଜ ଇତ୍ୟାଦି ଇତ୍ୟାଦି, ଏଗୁଡ଼ାକ ଆମର 10ଟି ପଏଣ୍ଟ ଥିଲା। ସେଇଭଳି ଆପଣଙ୍କର ଅବଜେକ୍ଟିଭ୍ ପାରାମିଟରରେ ଥିଲା ଆପଣଙ୍କର ଇଏ RT-PCR test, interleukin, CBC, ତାପରେ ଡି ଡାଇମର, ଏଇଗୁଡ଼ାକ ସବୁ ଟେଷ୍ଟ ଥିଲା। ଏବଂ ଏଇ ଟେଷ୍ଟ ଗୁଡ଼ାକ ପ୍ରତ୍ୟେକ ରୋଗୀମାନଙ୍କ ପାଖରୁ ଆଗେ RT-PCR positive ହେଲା ପରେ ଆମେ ତାଙ୍କର ପ୍ରଥମ ଦିନରେ ସବୁ ରକ୍ତ ପରୀକ୍ଷା ସହିତ ତାର ଯେଉଁ ନମୁନା ଏବଂ ତା ସହିତ ତାଙ୍କର ଯେଉଁ କ୍ଲିନିକାଲ୍ ଫିଚର୍ସ ଥିଲା, ସେଗୁଡ଼ାକର ନମୁନା ଆମେ ଠିକ୍ ଭାବରେ ଖାତାରେ ମେଣ୍ଟେନ୍ କଲୁ। ତାଙ୍କର ଏକ ପ୍ରଫର୍ମା କରାଯାଇଥିଲା, ସେ ପ୍ରଫର୍ମାରେ ଆମେ ରଖିଲୁ। ତାପରେ ତାଙ୍କୁ ଆମେ ଔଷଧ ଟ୍ରାଏଲ୍ ଦେଲୁ ଏବଂ ଔଷଧଟି ଆମେ ତାଙ୍କୁ 10 ଦିନ ଟ୍ରାଏଲ୍ ଦେଇଥିଲୁ ଏବଂ 5 ଦିନ ପରେ ସେମାନଙ୍କର ପୁଣି ଏଇଭଳିଆ ଆପଣଙ୍କ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଦୁଇଟି ପାରାମିଟରରେ ଯେଉଁ ଯେଉଁ ଗୁଡ଼ାକ ଆମର ସବୁ ଲକ୍ଷଣ ଥିଲା ଏବଂ ଯେଉଁ ଯେଉଁ ରକ୍ତ ପରୀକ୍ଷାରେ ଯେଉଁ ଯେଉଁ ଗୁଡ଼ାକ ବଢ଼ିଥିଲା, ସେଗୁଡ଼ାକର ଆମେ ପୁଣି ଆଉଥରେ ତାଙ୍କର ଟେଷ୍ଟ କଲୁ। ଏବଂ ଟେଷ୍ଟ କଲାରୁ ଜଣାପଡ଼ିଲା ପ୍ରାୟ ଏବାଉଟ୍ ଟୁ 50% ପେସେଣ୍ଟମାନଙ୍କର RT-PCR negative ଆସିଲା। ତେଣୁ ଆମର ଆହୁରି ଆଶା ବଢ଼ିଲା ଯେ ନିଶ୍ଚିତ ଆମର ଏଇ ଆୟୁର୍ବେଦ ଔଷଧ କାମ କରୁଛି। ତେଣୁ କଣ୍ଟିନ୍ୟୁଅସ୍ ଆମେ ତାଙ୍କୁ ପୁଣି ସେଇ 10 ଦିନ ପର୍ଯ୍ୟନ୍ତ ଦେଲୁ ଏବଂ 10 ଦିନ ପରେ ପୁଣି ସବୁ ପେସେଣ୍ଟମାନଙ୍କର, ଯେଉଁମାନେ ଆଉଟଡୋର୍ ପେସେଣ୍ଟ ଏବଂ ଯେଉଁମାନେ ଇନଡୋର୍ ପେସେଣ୍ଟ ଥିଲେ, ସବୁ ପେସେଣ୍ଟମାନଙ୍କର ଟୋଟାଲ୍ ତାଙ୍କର ପୁଣି ଆଉ ଥରେ ପାଥୋଲୋଜିକାଲ ଟେଷ୍ଟ କରାଗଲା। ସେଇ RT-PCR test କରାଗଲା, ଡି ଡାଇମର ଟେଷ୍ଟ କରାଗଲା ଏବଂ ଇଣ୍ଟରଲିକ୍ୱିନ୍ ଟେଷ୍ଟ କରାଗଲା ଏବଂ ଦେଖାଗଲା ମାନେ 100ରୁ 100 ପରସେଣ୍ଟରେ ଆମଙ୍କର ସବୁ RT-PCR positive ପୁରା ନେଗେଟିଭ୍ ହେଇଗଲା। କିନ୍ତୁ କେତେମାନଙ୍କ କ୍ଷେତ୍ରରେ ଡି ଡାଇମର ଏବଂ ଇଣ୍ଟରଲିକ୍ୱିନ୍ ଏଇ ଦୁଇଟାର ଯେଉଁ ମାତ୍ରା ଥିଲା, ସେଇ ମାତ୍ରା ଟିକେ ଟିକେ ଅଧିକ ରହିଲା। ଏଟା ରହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରୋଗଟା ହେଉଛି, ୟା ଭିତରେ ଆମ ବଡ଼ି ଭିତରେ ଏକ ପ୍ରକାର ରିଆକ୍ସନ୍ ହୁଏ, ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ରିଆକ୍ସନ୍ ହୁଏ ଏବଂ ଆଣ୍ଟିଜେନ୍ ଆଣ୍ଟିବଡି ରିଆକ୍ସନ୍ ହେଲେ ହିଁ ଆମର ଏଇ ଡି ଡାଇମର ଏବଂ ଇଣ୍ଟରଲ୍ୟୁକିନ୍ ବଢ଼େ। ତେଣୁ ସେଇଟା କମିବା ପାଇଁ ହେଲେ ଆମକୁ ଅଧିକ ଦିନ ନିହାତି ରୋଗୀକୁ ଔଷଧ ଖାଇବାକୁ ପଡ଼ିବ। କିନ୍ତୁ ପ୍ରକୃତରେ ଆମର ଜାଣିବାର ଉଦ୍ଦେଶ୍ୟ ଥିଲା ଯେ ପ୍ରକୃତରେ ଆମେ ଯେଉଁ କୋବାସେରା କୋଡିନିଲ୍, ଯେଉଁ ଆୟୁର୍ବେଦ ଔଷଧଟା ଆମର ଶ୍ରୀ ଶ୍ରୀ ତତ୍ତ୍ୱ ଦ୍ୱାରା ବାହାର କରାଯାଉଛି, ସେଇ ଔଷଧଟା ପ୍ରକୃତରେ କାମ କରୁଛି ନାହିଁ, ଆମେ ଗୋଟିଏ ତାକୁ ଟ୍ରାଏଲ୍ ନେଲୁ। ତେଣୁ ଆମେ 10 ଦିନ ଭିତରେ ଦେଖିଲୁ ମାନେ 100% ସେମାନଙ୍କର RT-PCR negative ହେଇଯାଉଛି। ତେଣୁ RT-PCR negative ମାନେ ଆପଣମାନେ ଜାଣନ୍ତୁ ଯେ କୋଭିଡ ଠାରୁ
ମାନେ କରୋନାକୁ ମାତ ଦେଇ ପାରୁଛି ଆପଣ ବାହାର କରିଥିବା ଆୟୁର୍ବେଦିକ ମେଡିସିନ। ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଦୁର୍ଗା ପ୍ରସାଦ ଦାସ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ଯେଉଁ 2 ବର୍ଷ ଧରି ଗବେଷଣା ଚାଲିଥିଲା, ତା ଭିତରେ ଅନେକ ରୋଗୀଙ୍କ କ୍ଷେତ୍ରରେ ଆପଣ ପରୀକ୍ଷା କରିଥିଲେ ଏବଂ କିଛି ମାତ୍ରାରେ ସଫଳତା ମିଳିଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଇଏ 2 ବର୍ଷ ଭିତରେ ନୂଆ ଭ୍ୟାରିଏଣ୍ଟ ଆସିଥିଲା କି? ଏବଂ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ କଥା କହୁଛେ, ଅନ୍ୟ ଭ୍ୟାରିଏଣ୍ଟ କଥା କହୁଛେ, ସିଏ କ୍ଷେତ୍ରରେ ସଫଳ ହେଇଥିଲା କି?
ନମସ୍କାର।
ଆଜ୍ଞା, କୁହନ୍ତୁ।
2019 ଯେଉଁ କହୁଛେ କୋଭିଡ-19 19ରେ ପ୍ରକୃତରେ ଆମର ଭାରତକୁ ଆସିନାହିଁ। 2020 ମସିହାରୁ ଆମ ଭାରତକୁ ଆସିଲା ଏବଂ ଆମ ଓଡ଼ିଶାର ଲୋକ ଇନଫେକ୍ଟେଡ଼ ହେଲେ, ତା ପରଠୁ ଆମର Shri Shri Institute of Advance Research, ଯିଏକି ଆମ ବାଙ୍ଗାଲୋରରେ ଅଛି, ସେମାନେ ଚେଷ୍ଟା କଲେ, ଆମର ଯେଉଁ ସାଇଣ୍ଟିଷ୍ଟ ଗ୍ରୁପ୍ ଅଛନ୍ତି ଆଡ଼ଭାନ୍ସ ରିସର୍ଚ୍ଚର, ସେମାନେ କ'ଣ କଲେ, ଚେଷ୍ଟା କଲେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଲେ ଆମର ମେଡ଼ିସିନ ଇଫେକ୍ଟିଭ ହେବ ଆଉ ଆମେ ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିବା। ସେଥିପାଇଁ ସେମାନେ କ'ଣ କଲେ, ଗୋଟେ କବାସୁରା କୁଡ଼ିନୀର, ସାର୍ ଯାହା କହୁଥିଲେ, ଆଉ ଗୋଟେ ନକ୍ 19, ଯେଉଁଟାରେ ଆମର ହଳଦୀ, ଅଶ୍ୱଗନ୍ଧା, ଗୁଡ଼ୁଚି ଏବଂ ଗୋଲମରିଚ ଇତ୍ୟାଦି ସବୁ ମେଡ଼ିସିନ, ହଳଦୀ ବି ଅଛି, ଏସବୁ ଜିନିଷ ମିଶେଇକି ଯେଉଁ ତିଆରି କରାଗଲା ବହୁତ ଗବେଷଣା ପରେ। ତାପରେ ଆମକୁ ଯେତେବେଳେ ଶ୍ରୀ ଶ୍ରୀ ଇନଷ୍ଟିଚ୍ୟୁଟ୍, ଶ୍ରୀ ଶ୍ରୀ ୟୁନିଭର୍ସିଟିକୁ ଆମର କୋଭିଡ଼ କେୟାର ସେଣ୍ଟର ବୋଲି ଘୋଷଣା କରାଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ, ସେତେବେଳେ ଆମେ କ'ଣ କଲୁ, ସେ ସବୁ ମେଡ଼ିସିନକୁ ନେଇକି ଟ୍ରାଏଲ୍ ଆରମ୍ଭ କରିଦେଲୁ। ଏଇ ଯେଉଁ ଟ୍ରାଏଲ୍ ଆମେ କଲୁ, ଆମେ 100 ଗ୍ରୁପ୍ ପେସେଣ୍ଟ ନେଇଥିଲୁ। 100 ପେସେଣ୍ଟରୁ ହେଇପାରିଲେନି, କେତେ ଜଣ ଡ୍ରପ୍ ଆଉଟ୍ କେସ୍ ହେଇଗଲେ, ମଝିରେ ସେମାନେ ଟ୍ରିଟମେଣ୍ଟ ଛାଡ଼ିଦେଲେ। କିନ୍ତୁ ତା ଭିତରୁ 55 ଜଣ କେସ୍ ଯେଉଁମାନେ କି କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ଦେଲେ, ତାଙ୍କର RTPCR test କରାଯାଇଥିଲା, ସାର୍ ଯାହା କଲେ IL-6, D ଡାଇମର, ଯାହା ଯେଉଁ ସବୁ ଟେଷ୍ଟ ଅଛି କୋଭିଡ଼ର ସିଭିଅରିଟି ଜାଣିବା ପାଇଁ, ଇନକ୍ଲୁଡ଼ିଂ ଏକ୍ସରେ ମଧ୍ୟ କରାଯାଇଥିଲା। ଆଉ ଆମେ ଦେଖିଲୁ 88% ରିଲିଫ୍ ମିଳିଯାଉଛି 5 ଡେଜ୍ ଅଫ୍ ଟ୍ରିଟମେଣ୍ଟରେ। ଆମେ ଟୋଟାଲ୍ 10 ଦିନ ତାଙ୍କୁ କ୍ଲିନିକାଲ୍ ଟ୍ରାଏଲ୍ କରିଥିଲୁ। ତା ଛଡ଼ା ଆପଣ ଯେମିତି କୋଶ୍ଚିନ୍ ପଚାରୁଛନ୍ତି, ଇଏ ଓନ୍ଲି କୋଭିଡ଼-19 ଯେଉଁ ଅଛି, ଭିନ୍ନ ଭିନ୍ନ ଟ୍ରେଟ୍ ଭିନ୍ନ ସମୟରେ ଆସୁଛି, ତା ଉପରେ ଏଇଟା ଇଫେକ୍ଟିଭ୍ ହେବ କି? ଦେଖନ୍ତୁ, ଆମର ଯେଉଁ ଆୟୁର୍ବେଦିକ ମେଡ଼ିସିନ, ଇଏ particularly it is not working against one virus, ଗୋଟିଏ ଭାଇରସ୍ ଉପରେ କାମ କରେନି। ଏଇଟା ଗୋଟେ ଇମ୍ୟୁନ୍ ବୁଷ୍ଟର। ଆମର ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ, ସେ ଯାହା ବି ହେଉ ଭାଇରସ୍, ତା ଉପରେ ସେ ନିଶ୍ଚିତ ଭାବରେ କାମ କରିବ। ତେଣୁ ଆମର ଏ ମେଡ଼ିସିନ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦେବା ଫଳରେ କୌଣସି ଭାଇରସକୁ ସର୍ଭାଇଭ କରିବା ପାଇଁ ଚାନ୍ସ ଦିଅନ୍ତି।
ଡକ୍ଟର ଦାସ, ଆଉ ଗୋଟେ କଥା, ଯେତେବେଳେ ଆପଣ ସେ ରୋଗୀମାନଙ୍କ ଉପରେ ମେଡିସିନ ଟ୍ରାଏଲ କରୁଥିଲେ, କୋଉ କ୍ଷେତ୍ରରେ କେତେ ଦିନ ପରେ ରୋଗୀକୁ ଦିଆଯାଉଥିଲା ଏବଂ କୋଉ ପରିସ୍ଥିତି ଥିବ ରୋଗୀର, କୋଉ ଭଳି ସ୍ଥିତି ସେମାନଙ୍କର ଥିବ, ସେ ରୋଗୀମାନଙ୍କ ଉପରେ ମେଡିସିନ ଦିଆଯାଇପାରିବ?
ଫଳରେ ଗୋଟେ ମଣିଷ ଆରାମରେ ରୋଗମୁକ୍ତ ଦେଖନ୍ତୁ, ଆମେ total mild and moderate case ଉପରେ ମ୍ୟାନେଜ୍ କରୁଥିଲୁ। ଆମେ ସିଭିୟର କେସ୍ ବା ଆକ୍ୟୁଟ୍ ଇନଫେକ୍ସନରେ ଯେଉଁମାନେ ଥିଲେ, ଯାହାର ଅକ୍ସିଜେନ୍ ନିହାତି ଦରକାର, ଯାହାର ଆଇଭି ଫ୍ଲୁଇଡ୍ ନିହାତି ଦରକାର, ସେସବୁ କେସ୍ରେ ଆମେ ଟ୍ରାଏଲ୍ କରୁନଥିଲୁ। ତେଣୁ ଯେହେତୁ ମାଇଲ୍ଡ କେସ୍ ଆମ ପାଖରେ ଥିଲେ, ଯେଉଁମାନେ ମେଡ଼ିସିନ ଖାଇପାରୁଥିବେ, ସେମାନଙ୍କୁ ଆମେ ନେଉଥିଲୁ। ତେଣୁ ସେଇ କ୍ଷେତ୍ରରେ ଆମେ ପ୍ରଥମେ ତାଙ୍କୁ ଯୋଗ ବି କରାଉଥିଲୁ ସକାଳୁ, ତା ସାଙ୍ଗେ ଆୟୁର୍ବେଦ ମେଡ଼ିସିନ ବି ଦେଉଥିଲୁ, ଆମର ଯେଉଁ ରିସର୍ଚ୍ଚ ଟ୍ରାଏଲ୍, ତା ସାଙ୍ଗେ ଆମେ ଆୟୁଷ କାଢ଼ା ବି ନିଜେ ତିଆରି କରିକି ଦେଉଥିଲୁ। ତେଣୁ ଏସବୁ ସବୁ ଜିନିଷ ଦେଲା ପରେ ଆଉ ସେମାନଙ୍କୁ ଆମେ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲୁ। ଆମର ହସ୍ପିଟାଲ ଷ୍ଟାଫ୍ ସବୁବେଳେ ତାଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି, କାରଣ ଯଦି ମାନସିକ ସତ୍ୱ ଠିକ୍ ନ ରହେ, ତାହେଲେ ଗୋଟେ ମଣିଷ ଖୁସି ହେଇପାରିବନି। ସେଇଥିପାଇଁ ଆମେ ଭାବୁଛୁ, ସେଇଥିପାଇଁ ସମ୍ଭବତଃ ଆମର ଗୋଟିଏ ବି କାଜୁଆଲିଟି ହେଲାନି। ଆଉ ସମସ୍ତ ପେସେଣ୍ଟ ଯେଉଁମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ଆମ ହସ୍ପିଟାଲ ରହିଥିଲେ, 100% ରିକଭରି ହେଇକି ସେମାନେ ଘରକୁ ଗଲେ। ଆଉ ସମସ୍ତଙ୍କର ପ୍ରାୟ 4ରୁ 5 ଦିନ ଭିତରେ ଜ୍ୱର ଛାଡ଼ି ଯାଉଥିଲା। ଆଉ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ତ ଆମେ 10 ଦିନ ରଖିବା କଥା, 10 ଦିନ ରଖିକି ସମସ୍ତଙ୍କୁ ଘରକୁ
ମାନେ କୋଭିଡ ଟ୍ରିଟମେଣ୍ଟରେ ଆପଣ ସଫଳତା ପାଇଛନ୍ତି। ଡକ୍ଟର ପଣ୍ଡାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ପଣ୍ଡା, ଆପଣ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ଯେଉଁ 2 ବର୍ଷର କଠିନ ପରିଶ୍ରମ ଥିଲା, ଯେଉଁ ପରିଶ୍ରମରେ ଆପଣ ଏ ଦୁଇଟି ମେଡିସିନ କାଢ଼ିଛନ୍ତି, ଯେଉଁ ରୋଗ ପ୍ରତିରୋଧକ ଶକ୍ତିକୁ ବେଶ ବଢ଼େଇବ ରୋଗୀମାନଙ୍କ କ୍ଷେତ୍ରରେ, ଆୟୁଷ ମନ୍ତ୍ରାଳୟର ଅନୁମତିର ଅପେକ୍ଷାରେ ଆପଣ କେତେ ଦୂର ଆଶାବାଦୀ?
ନିଶ୍ଚିତ, ଆମେ ନିଶ୍ଚିତ ଆଶାବାଦୀ ହେବୁ। କାହିଁକି ନା ଆମେ ଯେଉଁ ଔଷଧର ଡ୍ରଗ୍ ଗୁଡ଼ାକ ନେଇଛୁ, ସେଗୁଡ଼ାକ ସାଧାରଣତଃ ଆମର ଘର ଚାରିପାଖରେ ମିଳୁଛି ବା ଆମର ଔଷଧ ଯେଉଁମାନେ ବିକୁଛନ୍ତି ସେମାନଙ୍କ ପାଖରେ ଏଇ ଡ୍ରଗ୍ସ ଗୁଡ଼ାକ ମିଳୁଛି। ଏଇଟା ଗୋଟେ କେମିତି ସେମିତି ଅତି ଗୋଟେ ଅଜଣା ଡ୍ରଗ୍ସ ନୁହେଁ ଯେଉଁଟାକି ନୁହେଁ। ମୁଁ ଗୋଟେ ଉଦାହରଣ ଦେବି କେତେଟା ଡ୍ରଗ୍ସ ଯେଉଁଥିରେ କି କୋବେଶ୍ୱରା କୋଡ଼ିରେ ଅଛି। ସେଥିରେ ଆପଣ ଶୁଣ୍ଠି ଅଛି, ପିପଳି ଅଛି, ମରିଚ ଅଛି, ଆଉ ହଳଦୀ ଅଛି, ଜଟାମାଂସି ଅଛି, ଆଉ ତା ସାଙ୍ଗର ଆପଣଙ୍କର କୁଢ଼ ଅଛି, ବଂଶଲୋଚନ ଅଛି। ଏଇଭଳିଆ ଅତି ସାଧାରଣ ଔଷଧ ଗୁଡ଼ାକ ଅଛି। ଆମେମାନେ ବୁଝିପାରୁନୁ ଯେ ଏଇ ସାଧାରଣ ଔଷଧ ଯେ ଏତେ ବଡ଼ ବଡ଼ ରୋଗକୁ ଭଲ କରିପାରୁଛି। ଏଇଟା ହେଉଛି ତାର ଏକମାତ୍ର ନମୁନା। କାରଣ ଏଇ ସାମାନ୍ୟ ଛୋଟ ଛୋଟ ଔଷଧ ମଧ୍ୟ ଆମର ଏତେ ବଡ଼ ବଡ଼ ରୋଗକୁ ଭଲ କରିପାରୁଛୁ। ତେଣୁ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଆମର ଏଇ ଯେଉଁ ଔଷଧ ଆମେ ଫର୍ମୁଲା ତିଆରି କରିଛୁ, ଏ ଫର୍ମୁଲା ନିଶ୍ଚିତ ସମସ୍ତଙ୍କ ପାଖରେ କାମ କରିଛି। ଆମେ ତାକୁ ପ୍ରକୃତ ଭାବରେ ଯେଉଁ ଯେଉଁ ନିୟମ ଅଛି, ରିସର୍ଚ୍ଚର ଯେଉଁ ପ୍ରକାର ନିୟମ, ଯେଉଁ ପ୍ରକାର ତାର ପ୍ଲାନ୍ ଆଣ୍ଡ ପ୍ରୋସିଜିଅର ଅଛି, ଆମେ ପ୍ରକୃତରେ ସେଇ ପ୍ରକାର ପ୍ଲାନ୍ ଆଣ୍ଡ ପ୍ରୋସିଜିଅର କରିଛୁ। ଯାହାଫଳରେ କି ଆମେ ଯେତେବେଳେ ଏଇଟା ଆୟୁଷ ଡିପାର୍ଟମେଣ୍ଟକୁ ଆପ୍ଲାଏ କଲୁ, ଆୟୁଷ ଡିପାର୍ଟମେଣ୍ଟ ଦେଖିଲା ପରେ ସେ ଆମର ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ନେଲେ, ଆମର ଡିଟେଲ୍ସ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ନେଲେ। ଆମେ ଆମକୁ ଡିଟେଲ୍ସ କହିସାରିଲା ପରେ they are very much interested. ସେମାନେ କହିଲେ ଯେ ଆପଣ ଡିଟେଲ୍ସ ପ୍ରଥମ କେଉଁ ଦିନଠୁ ଆପଣ ଏଇଟା ଆରମ୍ଭ କରିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଦେଇଛନ୍ତି, କାହାକୁ କେତେ ଦିନ ଦେଇଛନ୍ତି, କେଉଁ ପ୍ରକାର ଖାଦ୍ୟ ଦେଇଛନ୍ତି, କାହାକୁ ସନ୍ଧ୍ୟାବେଳେ ଦେଇଛନ୍ତି କି ସକାଳେ ଦେଇଛନ୍ତି, ଇତ୍ୟାଦି ଇତ୍ୟାଦି କହିଲା ପରେ ଆମେ ବର୍ତ୍ତମାନ 45 ପେଜ୍ର ଡିଟେଲ୍ସ ଆମର ଷ୍ଟଡି ତାଙ୍କ ପାଖକୁ ପଠେଇଛୁ ଏବଂ ଆଶା ରଖୁଛୁ ନିଶ୍ଚିତ ଏଇଟା ଆୟୁଷ ଡିପାର୍ଟମେଣ୍ଟ ଏହାର ଅନୁମୋଦନ କରିବ ଏବଂ ଏହା ସମସ୍ତଙ୍କ ପାଖରେ ଘରେ ଘରେ ନିଶ୍ଚିତ ପହଞ୍ଚିବ ଏବଂ ଏ ଆୟୁର୍ବେଦର ଯେଉଁ ପ୍ରଚାର ପ୍ରସାର ଚାଲିଛି, ଏହା ନିଶ୍ଚିତ ସମସ୍ତଙ୍କୁ ଉଣା ଅଧିକେ ସାହାଯ୍ୟ କରିବ, ଯାହାଫଳରେ କି ଏଇ ଯେଉଁ ମାରାତ୍ମକ ରୋଗ ଆହୁରି ମଧ୍ୟ ମାଡ଼ି ଆସୁଛି, ଏବେ ଯେଉଁ ପୁଣି ଆଉ ଥରେ ଆସିଲାଣି, ସେ ମାରାତ୍ମକ ରୋଗରୁ ଆମେ ନିଶ୍ଚିତ ଉଦ୍ଧାର ପାଇବା।
ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖରୁ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି। ଆପଣ ନିଶ୍ଚିତ ରୂପେ କହୁଛନ୍ତି କି ଛୋଟ ଛୋଟ ଆୟୁର୍ବେଦିକ ଜିନିଷ ମଣିଷ ପାଖରେ ବହୁତ ଭଲ କାମ କରୁଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି, ସେଥିରେ ରୋଗୀମାନେ ଭଲ ହୋଇପାରୁଛନ୍ତି। ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ମହାମାରୀ ଆସିଲା ତା ପରଠାରୁ କେତେ କଥା ଆସିଲା, କିଏ କହିଲେ କି ତୁଳସୀ ଖାଇଲେ ଭଲ ହେଇଯିବ, କେତେ ରକମର ଆୟୁର୍ବେଦିକ କଥା ମଧ୍ୟ କୁହାଗଲା। ୟା ଭିତରେ ବାବା ରାମଦେବ ଗୋଟେ ମେଡିସିନ ଆଣିଲେ କରୋନିଲ କହି, ସିଏ ମଧ୍ୟ ମାର୍କେଟକୁ ଆସିଲା, କିନ୍ତୁ ଅନୁମତି ଯଦିଓ ମିଳିନଥିଲା। କିନ୍ତୁ ତା ଭିତରେ ଆୟୁର୍ବେଦିକ ସେତେଟା ଆଦୃତି ଲାଭ କରିପାରିଲା ନାହିଁ ଯେତିକି ମହାମାରୀରେ ଆଦୃତି ଲାଭ କରିବା କଥା। ଜନସାଧାରଣମାନେ ବା ଯେଉଁ ରୋଗୀମାନେ ଅଛନ୍ତି ସେମାନେ ସେତିକି ଭରସା ଆୟୁର୍ବେଦିକ ଉପରେ କରିପାରିବା କଥା, ହୁଏତ ସେତିକି ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ।
କିନ୍ତୁ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଲୋକମାନଙ୍କର ବିଶ୍ୱାସ ଯେ ଆୟୁର୍ବେଦରେ ନିଶ୍ଚିତ ଭଲ ହେବ ଏବଂ ତାଙ୍କର ବିଶ୍ୱାସ ଯେ ଏଇଟା ଟିକେ ଅଧିକ ଦିନ ଟାଇମ୍ ନେବ, କାହିଁକିନା ଆୟୁର୍ବେଦିକ କାମ କରେ, ଆମେ ଜାଣିଛୁ ଯେ ଧୀରେ ଧୀରେ କାମ କରେ, କିନ୍ତୁ ଏହା ମୂଳରୁ ପୋଛି ଦିଏ ସେଇ। କିନ୍ତୁ କରୋନାଟା ଏଇଭଳିଆ ରୋଗ ହେଲା ଯେ ସମସ୍ତେ ଅତି ଶୀଘ୍ର ଶୀଘ୍ର, କାହାକୁ ଥଣ୍ଡା କାଶ ହେଇକି କାହାକୁ ଲଙ୍ଗସ୍ ଇନଫେକ୍ସନ୍ ହେଲା, କାହାର SpO2 କମିଗଲା, କାହାର ଲଙ୍ଗସ୍ ଭିତରେ ପାଣି ଜମା ହେଲା। ତେଣୁ ଏଇଭଳିଆ ଯେଉଁ ସିଚୁଏସନ୍ ହେଲା, ଲୋକମାନେ ପୁରା ଡରିଗଲେ। ତ ଡରିଯିବା ଫଳରେ କି ସେମାନେ ସବୁବେଳେ ଚାହିଁଲେ ଯେ ସରକାରଙ୍କର ଯେଉଁ ପ୍ରକାର ସାହାଯ୍ୟ ମିଳୁଛି, ସେଇ ସାହାଯ୍ୟ ନେଇ ଆମେ କିନ୍ତୁ ଆଗେ ଜୀବନଟାକୁ ବଞ୍ଚୁ। କିନ୍ତୁ ଦେଖାଗଲା ଯେ ସେ ଔଷଧ ଖାଇଲା ପରେ ବି ବାରମ୍ବାର ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ଫର୍ମୁଲା ଦିଆଗଲା ବା ଯେଉଁ ଯେଉଁ ଔଷଧ ଦିଆଗଲା, ସେଥିରେ ଯଦିଓ କିଛି ଫଳପ୍ରଦ ହେଲା, କିନ୍ତୁ ସେତିକି ଆମାଉଣ୍ଟରେ ଫଳପ୍ରଦ ହେଲା ନାହିଁ। ତେଣୁ ସମସ୍ତେ ଏ ଆୟୁର୍ବେଦ ଓରିଏଣ୍ଟେଡ଼ ହେଲେ ଏବଂ ଆୟୁର୍ବେଦର ଯଦି ଚେରମୂଳି ଖାଇକି ଯଦି ଆମ ଦେହ ଭଲ ହେଇଯିବ, ତାହେଲେ ଆମେ କାହିଁକି ଆୟୁର୍ବେଦ ଔଷଧ ନ ଖାଇବୁ? ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ କଟକ ଏବଂ ଭୁବନେଶ୍ୱରରେ ବହୁତ ବହୁତ ଆପଣଙ୍କର କୋଭିଡ଼ ପେସେଣ୍ଟ ହେଲା, ଆମର ସରକାରଙ୍କ ତରଫରୁ ମାନେ ଆମର ହସ୍ପିଟାଲକୁ ଆସିଲେ ଏବଂ ହସ୍ପିଟାଲ ଦେଖିଲା ପରେ ସେମାନେ ବହୁତ ଖୁସି ହେଲେ। ଏବଂ ଗୋଟିଏ କଥା ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହେଁ, without any help of modern pathologist, without any help of modern medical science, our hospital is capable to control all this COVID patient. ସବୁ ସେଇଥିରେ ସେଇ ଆୟୁର୍ବେଦିକ ଡକ୍ଟର୍ସ ରହିଲେ, ଆମର ଆୟୁର୍ବେଦିକ ନର୍ସ ରହିଲେ, ଆମର ଆୟୁର୍ବେଦିକ ୱାର୍ଡ଼ ବୟ ରହିଲେ ଏବଂ ଆମେ କୌଣସି ଏଲୋପାଥି ଡାକ୍ତରଙ୍କ ସାଙ୍ଗରେ ଡାକ୍ତରଙ୍କର ସାହାଯ୍ୟ ନେଇନାହୁଁ। କିନ୍ତୁ ଗୋଟିଏ ଜିନିଷ ନେଇଛୁ, ଯେତେବେଳେ ଯେଉଁ ଔଷଧ ଗୁଡ଼ାକ ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ଏଇଗୁଡ଼ାକ ହେଉଛି ମିନିମମ୍ ଷ୍ଟାଣ୍ଡାର୍ଡ଼ ଔଷଧ, ଏଇଟାକ ହେଉଛି ନିଜ ଷ୍ଟାଣ୍ଡାର୍ଡ଼ କେୟାର ଔଷଧ, ତ ସେଇ ଷ୍ଟାଣ୍ଡାର୍ଡ଼ କେୟାର ଔଷଧ ସହିତ ଆପଣ ଏଗୁଡ଼ାକ ଦିଅନ୍ତୁ ଏବଂ ଆମେ ସେଇ ଆୟୁର୍ବେଦ ଔଷଧ ଦେଲା ପରେ ବହୁତ ଭଲ ହେଲା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ମୁଁ ବି ଜଣେ ଭଲ ପ୍ରାକ୍ଟିସନର, ମୁଁ ବି ଦେଖିଛି ମୋ ପାଖକୁ ବହୁତ କୋଭିଡ଼ ପେସେଣ୍ଟ ଆସିଛନ୍ତି ଯେଉଁମାନେ କି ଏଲୋପାଥି ଔଷଧ ନେଇକି ଆସିଛନ୍ତି, କିନ୍ତୁ ସେମାନେ 10 ଦିନ ଏଲୋପାଥି ଔଷଧ ଖାଇସାରିଲା ପରେ ତାଙ୍କ ପାଖରେ ଯେଉଁ ପୋଷ୍ଟ କୋଭିଡ଼ର ଯେଉଁ ଆପଣଙ୍କର ଯେଉଁ କମ୍ପ୍ଲିକେସନ୍ ଏରାଇଜ୍ କଲା, ଅର୍ଥାତ୍ ବହୁତ ଦିନ ପର୍ଯ୍ୟନ୍ତ ମୁଣ୍ଡ ବୁଲେଇବା, ନିଦ ଭଲ ହେବ ନାହିଁ, ଭୋକ ଭଲ ଲାଗିବ ନାହିଁ, ଚାଲିପାରିବେ ନାହିଁ, କିନ୍ତୁ ଏଇ ଆୟୁର୍ବେଦ ଔଷଧ ଖାଇଲା ପରେ ସେଇ ପ୍ରକାର ପୋଷ୍ଟ କୋଭିଡ଼ ଯେଉଁ କମ୍ପ୍ଲିକେସନ୍ ଆମେ କାହିଁ ଦେଖିବାକୁ ପାଇଲୁନି। ସେମାନେ ଏଇଠୁ ଭଲ ହେଇଗଲା ପରେ ବହୁତ ଖୁସିରେ ସେମାନେ ଯାଇଛନ୍ତି। ବହୁତ ଲୋକ ଆମକୁ ବାଇଟ୍ ଦେଇଛନ୍ତି ଯେ ସାର୍, ଆପଣଙ୍କର ଏଠି ରହିବା, ଆପଣଙ୍କର ଏଠି ଖାଇବା, ତା ସହିତ ଆପଣଙ୍କର ଯେଉଁ keen interest of the patients ମୂଳରୁ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ତିନି ତିନି ଥର ଡାକ୍ତରମାନଙ୍କର ଭିଜିଟ୍, ସେଇଗୁଡ଼ାକ ହିଁ ସେମାନଙ୍କୁ ବହୁତ ଖୁସି କଲା ଯେ ଆୟୁର୍ବେଦ ଔଷଧ ସହିତ ମାନସିକ ସ୍ତରରେ ତାଙ୍କୁ ଆମେ ଏତେ ଭଲରେ ରଖିଲୁ, ଯାହାଫଳରେ କି ସେମାନଙ୍କ ନିଜ ଦେହ ଭିତରେ କି ଆୟୁର୍ବେଦ ଔଷଧ ଖାଇଲା ପରେ ତାଙ୍କର ଇମ୍ୟୁନିଟି ବଢ଼ିଲା, ତା ସହିତ ମାନସିକ ସ୍ତରରେ ସେମାନେ ଠିକ୍ ରହିଲା ପରେ ରାତିରେ ଆରାମସେ ଶୋଇଲେ ଏବଂ ବହୁତ ଶୀଘ୍ର ସେମାନେ
ତ ଶାରୀରିକ ଭାବେ ସେମାନେ ଯେତିକି ସୁସ୍ଥ ହେଲେ, ମାନସିକ ଭାବେ ମଧ୍ୟ ସେତିକି ସାଟିସ୍ଫାକ୍ସନ ପାଇଲେ ଏହି ଚିକିତ୍ସା ପଦ୍ଧତି ଦ୍ୱାରା। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆୟୁର୍ବେଦିକ ପଦ୍ଧତିରେ ଚିକିତ୍ସା ଟିକିଏ ଟାଇମ୍ ଲାଗେ ଏବଂ ଆପଣମାନେ ଯେଉଁ ଔଷଧ କଥା କହୁଛନ୍ତି ସିଏ ମଧ୍ୟ ଟିକେ ସମୟ ସାପେକ୍ଷ। କିନ୍ତୁ କୋଭିଡ ଭଳି ଏକ ମହାମାରୀ ଯେତେବେଳେ ନୂଆ ନୂଆ ଭ୍ୟାରିଏଣ୍ଟ କଥା ଆମେ କହୁଛେ, ଖୁବ୍ ଶୀଘ୍ର ରୋଗୀର ବିଭିନ୍ନ ଅର୍ଗାନକୁ ଆଫେକ୍ଟ କରୁଛି ଏତେ ଜଲ୍ଦି, ତ ସେ ପରିସ୍ଥିତିରେ ଆପଣ ମାଇଲ୍ଡ ଏବଂ ମଡରେଟ୍ ରୋଗୀଙ୍କ ପାଖରେ ଏ କ୍ଷେତ୍ରରେ ଆୟୁର୍ବେଦିକ ମେଡିସିନ ଦେଇଛନ୍ତି। ତ ଜଣେ ରୋଗୀ କେଉଁ ପରିସ୍ଥିତିରେ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ମେଡିସିନକୁ ଖାଇଲେ ସେ ଗୋଟେ ଷ୍ଟାବଲ କଣ୍ଡିସନକୁ ଆସିବେ?
ଦେଖନ୍ତୁ, ଆମର କୋଭିଡ଼, ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଟିକେ ସାର୍ଙ୍କୁ ଯାହା ପଚାରୁଥିଲେ ମୁଁ ଟିକେ କହିବାକୁ ଚାହୁଁଛି। ଆୟୁର୍ବେଦର ଆଦୃତି କାହିଁକି କମିଯାଇଛି? କାରଣ ଗୋଟେ ସୋରୁମରେ ଗୋଟେ ଜିନିଷ ନେଇକି ରଖିଲେ ତାର ବେଶୀ ଭ୍ୟାଲ୍ୟୁ ବଢ଼ିଯାଏ। ଯଦି ଗୋଟେ ବାଇଗଣ ପରିବାଟା ଜଣଙ୍କ ବାଡ଼ିରୁ ଆଣିବା, ତାହେଲେ ଆମେ ଭାବିବା କ'ଣ ଏଇଟା ସେ କମ୍ ପଇସାରେ ଦେଉ। ହ୍ୱେୟାର ସେଇ ଏକା ଜିନିଷ ଯଦି ସୋରୁମ୍ରେ 4 ଦିନ ପରେ ବିକ୍ରି ହେବ, ତାହେଲେ ଲୋକ କହିବେ କ'ଣ ନାଇଁ, ଏଇଟା ଭଲ ଜିନିଷ। ସେମିତିଆ ଆମର ଯେକୌଣସି ଜିନିଷର ଭ୍ୟାଲ୍ୟୁ ବଢ଼ିବା ପାଇଁ ଆମେ ତାର ଇମ୍ପୋର୍ଟାନ୍ସ ବଢ଼ାଇବାକୁ ପଡ଼ିବ। ଆମର ଆୟୁର୍ବେଦରେ ଲେଖା ହେଇଛି, ଯୋ ଜନ୍ତୁ ଯସ୍ୟ ଦେଶସ୍ୟ ତଜ୍ଜାତମ ତସୌଷଧି ମିତମ। ଯିଏ ଯେଉଁଠି ଜନ୍ମ ନେଇଛି, ସେଇ ଏରିଆରେ ତା ସେଇଠି ଯାହା ଯାହା ଔଷଧି ମିଳୁଛି, ତାକୁ ହେଉଥିବା ରୋଗ ପାଇଁ ସିଏ ହେଉଛି ଉପାଦେୟ। ତେଣୁ ଏଇଥିରୁ ଆମେ ଜାଣିପାରିବା ଆୟୁର୍ବେଦର ଔଷଧର ଉପକାରିତା କେମିତି। ତା ଛଡ଼ା ଆପଣ ଯେଉଁ ବର୍ତ୍ତମାନ ପଚାରୁଛନ୍ତି ଆୟୁର୍ବେଦ ଔଷଧି କେଉଁ କେଉଁ ରୋଗରେ କେତେ ଦିନ ପାଇଁ ଆମେ ଦେଇପାରିବା, ଏଇଟା ତ ଆମର ଗୋଟେ ରିସର୍ଚ୍ଚ ଟ୍ରାଏଲ୍, କ୍ଲିନିକାଲ ଟ୍ରାଏଲ୍ ଆମେ 10 ଦିନ ପାଇଁ ରିସର୍ଚ୍ଚ ଦେଉଥିଲୁ। କିନ୍ତୁ ସାର୍ ଯେଉଁ ଏବେ ବର୍ଣ୍ଣନା କଲେ ଯେ ପୋଷ୍ଟ କୋଭିଡ଼ ମ୍ୟାନେଜମେଣ୍ଟ କମ୍ପ୍ଲିକେସନ୍ସ ବହୁତ ହେଉଛି, ଲୋକ 2 ମାସ ପର୍ଯ୍ୟନ୍ତ ଲହରା କାଶ ହେଉଛି, ଦୁର୍ବଳ ହେଇଯାଉଛନ୍ତି, ଚାଲିବା ପାଇଁ ବଳ ପାଉନି। ସେ କ୍ଷେତ୍ରରେ ଆମର ଆୟୁର୍ବେଦରେ ଅଶ୍ୱଗନ୍ଧା, ଶତାବରୀ, ହଳଦୀ ଏସବୁ ଯେଉଁ ଔଷଧ ଅଛି, ଆଉ ଏମିତିକି ଚ୍ୟବନପ୍ରାଶକୁ ଆମେ ରସାୟନ ଭାବରେ ବ୍ୟବହାର କରୁଛୁ, ପିପଳି ରସାୟନ, ବ୍ରାହ୍ମ ରସାୟନ ଏସବୁ ବ୍ୟବହାର କରୁଛୁ। ରସାୟନ ଔଷଧି ହେଉଛି ଆୟୁର୍ବେଦର ସର୍ବଶ୍ରେଷ୍ଠ ମହୌଷଧି। ତେଣୁ ଜଣେ ଲୋକ ଯଦି ଏସବୁ ମେଡ଼ିସିନ ଏକ ମାସ ପର୍ଯ୍ୟନ୍ତ ନିଜେ ଖାଇବ, ତାହେଲେ ପ୍ରାୟ ତାର ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇଯିବ। ତା ଛଡ଼ା ଆୟୁଷ କାଢ଼ାକୁ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ଖାଇପାରିବ। ତେଣୁ ଇଏ ଡାଇରେକ୍ଟ ମେଡ଼ିସିନକୁ ଛାଡ଼ିକି ଇନଡାଇରେକ୍ଟ ମେଡ଼ିସିନ ଯଦି କିଛି ଜଣେ ଖାଇଲା, ଆୟୁର୍ବେଦର ଯେଉଁଟାକ ରୋଗ ବ୍ୟାଧି କ୍ଷମତ୍ୱ ବଢ଼ାଇବା ପାଇଁ ମେଡ଼ିସିନ, ତାହେଲେ ମୁଁ ଭାବୁଛି ବୋଧେ ତାର କୌଣସି କମ୍ପ୍ଲିକେସନ୍ସ ରହିବନି ଆଉ ସେ ଲୋକ ସମ୍ପୂର୍ଣ୍ଣ ଭାବରେ ନିରୋଗ ହେଇକି ଯିବା ଆସିବା କରିପାରିବ।
ଆଜ୍ଞା, ଡକ୍ଟର ଦାସ, ଯେତେବେଳେ ଜଣେ ଚିହ୍ନଟ ହେବେ ସେ କରୋନା ପଜିଟିଭ, ତା ପରଠୁ ସେ ଖାଇବା ଆରମ୍ଭ କରିବେ ନା ଯେଉଁ ମାନେ ଟିକେ ପରସ୍ଥିତି ହେଇଯାଇଛି, ମାନେ ବହୁତ ଦିନ ପରେ ସେମାନଙ୍କ କ୍ଷେତ୍ରରେ ଜଣାପଡ଼ିଛି ସ୍ଥିତି ଆଉ ଟିକେ ଖରାପ ହେଇଯାଇଛି, ସେମାନେ ବି ଖାଇପାରିବେ ମେଡିସିନ?
ଦେଖନ୍ତୁ, ଯେଉଁ ଦିନ ଆମେ ଜାଣିଲୁ ଜଣେ ରୋଗୀ କୋଭିଡ଼ ପଜିଟିଭ୍ ହେଇଛି, ତାର RTPCR ହଉ, ଆଣ୍ଟିଜେନ୍ ରିପୋର୍ଟ ହଉ, ପଜିଟିଭ୍ ଆସିଲା, ସାଙ୍ଗେ ସାଙ୍ଗେ ଆମେ ମେଡ଼ିସିନ ପ୍ରୟୋଗ କରିପାରିବୁ। ତା ଛଡ଼ା ଯଦି କେତେ ଦିନ, 2-4 ଦିନ ଗଡ଼ିଯାଇଛି, ତାହେଲେ ବି ମେଡ଼ିସିନ ଦେବାରେ କୌଣସି ବାଧା ନାହିଁ, କୌଣସି ଅସୁବିଧା ନାହିଁ। ଆମେ ଉଭୟ କ୍ଷେତ୍ରରେ ଏଇ medicine, Ayurveda medicine, clinical trial medicine ଦେଇପାରିବା। ତା ଛଡ଼ା ବ୍ୟାଧି କ୍ଷମତ୍ୱ ବଢ଼େଇବା ମେଡ଼ିସିନ ମଧ୍ୟ ଦେଇପାରିବା, କୌଣସି ଅସୁବିଧା ନାହିଁ।
ଆଜ୍ଞା, ଡକ୍ଟର ପଣ୍ଡା, ବର୍ତ୍ତମାନ ପରିସ୍ଥିତିରେ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି ସାରା ବିଶ୍ୱରେ, ଆମ ଦେଶରେ ଏବଂ ରାଜ୍ୟରେ ମଧ୍ୟ। ଆପଣ ଯେଉଁ ଆୟୁର୍ବେଦିକ ମେଡିସିନ କଥା କହୁଛନ୍ତି, ନିଶ୍ଚିତ ରୂପେ ପୁରାତନ ଚିକିତ୍ସା ପଦ୍ଧତିରେ ଆୟୁର୍ବେଦର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ପୂର୍ବରୁ ଯଦି ଆପଣ ଦେଖିବେ, ଆୟୁର୍ବେଦର ଯେଉଁ ଆଦୃତି ଥିଲା ତାହା ଏବେ ମଧ୍ୟ ବଢ଼ିଛି। କିନ୍ତୁ ମହାମାରୀ, ନୂଆ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ କ୍ଷେତ୍ରରେ ଆପଣ ଯେଉଁ ମେଡିସିନ କଥା କହୁଛନ୍ତି ତାହା କେତେ ଦୂର ଫଳପ୍ରଦ ହେବ?
ଦେଖନ୍ତୁ, ଆମର ମେଡ଼ିସିନ କୌଣସି ଗୋଟେ ଟାର୍ଗେଟ୍ ଅର୍ଗାନ ଉପରେ କାମ କରେ ନାହିଁ। ଆମର ମେଡ଼ିସିନ ତାର ନିୟମ ହେଉଛି ଆମ ଦେହ ଭିତରେ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କରେ। ତେଣୁ ଆମେ ଯେଉଁ ମେଡ଼ିସିନ ଗୁଡ଼ାକ ଏଥିରେ ରଖିଛୁ, ସେ ମେଡ଼ିସିନ ଗୁଡ଼ାକ ଆମ ବଡ଼ିର ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କରିବ ଏବଂ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି କଲେ ସେ ନିଶ୍ଚିତ ଯେଉଁ ପ୍ରକାର ଜୀବାଣୁ ଆସୁ, ଯେଉଁ ପ୍ରକାର ବୀଜାଣୁ ଆସୁ, ତା ଉପରେ ସେ ନିଶ୍ଚିତ ତାର ଅଧିକାର ସାବ୍ୟସ୍ତ କରିବ। ତେଣୁ ଏ ଯେଉଁ ଓମିକ୍ରନ୍ ଆସୁଛି, ତା ଉପରେ ବି ନିଶ୍ଚିତ ଏ ଔଷଧ ବହୁତ ବଢ଼ିଆ କାମ କରିବ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ ବଡ଼ ଜିନିଷ ମୁଁ କହୁଛି, ଆମେ ଯେତେବେଳେ ଏଇ ରିସର୍ଚ୍ଚ କଲୁ, ସେତେବେଳେ ଆମେ ପ୍ରତି ରୋଗୀଙ୍କର କିଡ଼ନୀ ଫଙ୍କସନ୍ ଟେଷ୍ଟ କରାଗଲା, ତାଙ୍କର ସବୁ ଆପଣଙ୍କ ଲିଭର ଫଙ୍କସନ୍ ଟେଷ୍ଟ କରାଗଲା ଏବଂ ଏଗୁଡ଼ାକ ସବୁ କରିକି ଆମେ କରିଛୁ।
ସାର୍, ଆପଣ ଯେଉଁ ମେଡିସିନ ଦୁଇଟି କଥା କହୁଛନ୍ତି, ଗୋଟିଏ ରୋଗୀ ଆଟ୍ ଏ ଟାଇମ୍ରେ ଦୁଇଟି ମେଡିସିନ ଖାଇବେ ନା କେବଳ ଗୋଟିଏ ମେଡିସିନ ଗୋଟିଏ ଥର ଖାଇବେ?
ନାଇଁ, ଆପଣ ଯେକୌଣସି ମେଡ଼ିସିନ ଖାଇପାରିବେ। ଦୁଇଟା ମେଡ଼ିସିନ ଖାଇଲେ ବି କିଛି ଅସୁବିଧା ନାହିଁ। ତେବେ ଆମେ ଦୁଇ ପ୍ରକାର ଜିନିଷ କରିଛୁ, ଯେଉଁଟାକି ଆପଣଙ୍କର ନକ୍ 19 ଅଛି, ଏଟା ପୋଷ୍ଟ କୋଭିଡ଼ ମ୍ୟାନେଜମେଣ୍ଟ ଉପରେ ଅଧିକ କାମ କରୁଛି। ଆଉ ଯେଉଁଟା କୋଭସିର କୋଡିନିଲ ଯେଉଁଟା ଆମେ କହୁଛୁ, ସେଟା ଆପଣଙ୍କର ଯେଉଁମାନଙ୍କର କୋଭିଡ଼-19 ପଜିଟିଭ୍ ଥିଲା, ଅର୍ଥାৎ RTPCR positive ଥିଲା, ତାଙ୍କ ଉପରେ ବହୁତ ଭଲ କାମ କଲା। ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ସେଇ ଲୋକମାନେ ପୁଣି ଆସିକି ଆମ ପାଖରୁ ସେଇ ମେଡ଼ିସିନ ଗୁଡ଼ାକ ଏଇଠି ଆମ ହସ୍ପିଟାଲରୁ ନେଇଯାଇଛନ୍ତି ଫ୍ରି ଅଫ୍ କଷ୍ଟରେ ଏବଂ ସେମାନେ ବହୁତ ଖୁସି ହେଇଛନ୍ତି ଯେ ଆଉ 10-15 ଦିନ ଖାଇସାରିଲା ପରେ ସେମାନେ ପୁଣି ଯାଇକି ସେ ବିଲରେ କାମ
ସାର୍, ମେଡିସିନ ଦୁଇଟି କେମିତି ଡୋଜ୍ ତାର ଏବଂ କେଉଁ ଫର୍ମରେ ବର୍ତ୍ତମାନ ରହିଛି?
ଆପଣଙ୍କର ସେ ମେଡ଼ିସିନ ଗୁଡ଼ାକ ସବୁ ଆପଣଙ୍କର ଏଇ ଟ୍ୟାବଲେଟ୍ ଫର୍ମରେ ଅଛି। 500 ମିଲିଗ୍ରାମ ଦିନକୁ ଦୁଇଥରରୁ ତିନିଥର ଖାଇବାକୁ ପଡ଼ିବ, ବୟସ ଏବଂ ଓଜନ ଅନୁସାରେ। ଯେଉଁମାନଙ୍କର ଓଜନ କମ୍, ତାଙ୍କୁ ଧରାଯିବ ଆପଣଙ୍କର 20ରୁ 25 କେଜି, ତେଣୁ ସେମାନଙ୍କୁ ଆପଣ ଗୋଟେ ବଟିକା ଦିନକୁ ଦୁଇଥର ଲେଖାଏଁ ଦେବେ। କିନ୍ତୁ ଯେଉଁମାନଙ୍କର 60 କେଜିରୁ ଅଧିକ ଅଛି, ସେମାନଙ୍କୁ ଦୁଇ ଦୁଇଟି ବଟିକା ଦିନକୁ ତିନିଥର, ଅର୍ଥାତ୍ ଛଅଟା ବଟିକା ଖାଇପାରିବେ।
ଆଜ୍ଞା ସାର୍, ଆଉ ଗୋଟେ କଥା।
ଏବଂ ଏଗୁଡ଼ା ଖାଇବା ପାଇଁ ସେମିତି କିଛି ଅନୁପାତ ନାହିଁ, ଆପଣ କେବଳ ଖାଲି ପାଣିରେ ବି ଖାଇପାରିବେ ବା
ଯେତେବେଳେ କୋଭିଡ ପଜିଟିଭ ଜଣେ ଚିହ୍ନଟ ହେଉଛନ୍ତି, ତାପରେ ଏ ମେଡିସିନ ଖାଇପାରିବେ। କିନ୍ତୁ କିଛି କିଛି ସ୍ଥାନରେ ଯେ ଦେଖିବାକୁ ମିଳେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ କିଛି ମେଡିସିନ ସେମାନେ ଖାଇଥାନ୍ତି। ଯେଉଁମାନେ କୋଭିଡ ହେଇନାହାନ୍ତି, ପ୍ରିକସନ ହିସାବରେ ମେଡିସିନ ନେଇପାରିବେ କି?
ଆଜ୍ଞା, ନିଶ୍ଚିତ ନେଇପାରିବେ। ଏ ମେଡ଼ିସିନର କୌଣସି ସାଇଡ୍ ଇଫେକ୍ଟ ନାହିଁ।
ତେଣୁ ଆମର ଯାହାକୁ ବି ଥଣ୍ଡା କାଶ ହେଉଛି, ସେମାନେ ଯଦି ଭାବୁଥିବେ ଯେ ଭବିଷ୍ୟତରେ କେତେବେଳେ ତାଙ୍କୁ କୋଭିଡ଼ ହେଇଯିବ କି କେତେବେଳେ ତାଙ୍କୁ ଏବେ ଯେ ଓମିକ୍ରନ୍ ହେଇଯିବ, ତ ତା ପୂର୍ବରୁ ଯଦି ଏ ମେଡ଼ିସିନ ବ୍ୟବହାର କରିବେ, ତାଙ୍କ ପାଖରେ ଯେଉଁ ସାଇନ୍ ସିମ୍ପଟମ୍ସ ଗୁଡ଼ାକ ଆସୁଛି, ଥଣ୍ଡା, କାଶ, ଜ୍ୱର, ଛାତି ଦରଜ ଏବଂ SpO2 ଯେଉଁ କମିଯାଉଛି, ସେଗୁଡ଼ାକ ଆଉ କମିବ ନାହିଁ ଏବଂ ଏଇଟା ତାଙ୍କୁ ପ୍ରୋଫାଇଲାକ୍ଟିକ୍ ହିସାବରେ ମଧ୍ୟ କାମ କରିବ।
ଆଜ୍ଞା, ଡକ୍ଟର ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସାର୍ କହିଲେ ପ୍ରେଜେଣ୍ଟେସନ୍ ଦିଆଯାଇଛି ଆୟୁଷ ମନ୍ତ୍ରାଳୟକୁ ଏବଂ 45 ପୃଷ୍ଠାର ଯେଉଁ ପ୍ରେଜେଣ୍ଟେସନ୍ ଥିଲା ସେଥିରେ ସେ ସାଟିସ୍ଫାଏ ମଧ୍ୟ ଅଛନ୍ତି। ଆପଣ କେତେ ଦୂର ଆଶାବାଦୀ, କେତେ ଦିନ ଭିତରେ ଏ ଦୁଇଟି ମେଡିସିନକୁ ଆୟୁଷ ମନ୍ତ୍ରାଳୟର ଅନୁମତି ମିଳିବ?
ଦେଖନ୍ତୁ, ଆୟୁଷ ମନ୍ତ୍ରଣାଳୟ ଏଇ ଦୁଇଟା ମେଡ଼ିସିନ ଉପରେ ବର୍ତ୍ତମାନ ସେମାନେ ଗବେଷଣା କରୁଛନ୍ତି, ଦେଖୁଛନ୍ତି ଯେ ଏଇଟା କେତେ ଇଫେକ୍ଟିଭ। ଆମେ ଯେତେ କ୍ଲିନିକାଲ ଟ୍ରାଏଲ୍ ଆମେ ଡାଟା ଥିଲା, ଆମେ ସମସ୍ତ ଡାଟା ଦେଇଛୁ ଏବଂ ସମସ୍ତ ଡାଟାକୁ ଆୟୁଷ ମନ୍ତ୍ରଣାଳୟ ଗ୍ରହଣ କରିଛନ୍ତି। ଆଉ ମୁଁ ତ ଆଶାବାଦୀ, ନିଶ୍ଚିତ ରୂପେ ସେମାନେ ଗ୍ରହଣ କରିବେ। ଆଉ ଏଇଟା ସର୍ବଭାରତୀୟ ସ୍ତରରେ ନୁହେଁ, ସାରା ପୃଥିବୀକୁ ଏଇଟା ଯିବ ଯେ ଏଇ ଦୁଇଟି ଯେଉଁ ମେଡ଼ିସିନ ରିସର୍ଚ୍ଚ ଲ୍ୟାବ୍ ଦ୍ୱାରା ତିଆରି ହେଇଛି ଆମର ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ କଟକରେ, ଯେଉଁଟାକି ମୁଁ ଆଜି କହିବି ଓଡ଼ିଶାରେ ପ୍ରଥମ ଥର ପାଇଁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା କ୍ଲିନିକାଲ ଟ୍ରାଏଲ୍ ହେଇଛି। ଜଗନ୍ନାଥଙ୍କର କୃପା ଓଡ଼ିଶା ପ୍ରତି ଅଛି ଏବଂ ଏହା ନିଶ୍ଚୟ ସାରା ପୃଥିବୀରେ ନାଁ କରିବ, ମୋର ଆଶା ଏବଂ ବିଶ୍ୱାସ।
ଆମେ ମଧ୍ୟ ଆଶାବାଦୀ କି ଯଦି ଏ ମେଡିସିନ ଦୁଇଟି ଆୟୁଷ ମନ୍ତ୍ରାଳୟର ସ୍ୱୀକୃତି ଲାଭ କରେ, ତାହେଲେ ନିଶ୍ଚିତ ରୂପେ ଗବେଷଣା କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଏବଂ ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ଦୁର୍ଗା ପ୍ରସାଦ ଦାସ ଆମ ସହିତ ଥିଲେ ଅଧୀକ୍ଷକ, ତାଙ୍କ ସହିତ ପ୍ରଦୀପ କୁମାର ପଣ୍ଡା ଥିଲେ ଯିଏ ଡିନ୍ ଅଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର। ଯେଉଁ ଦୁଇଟି ମେଡିସିନ ଆସିଛି ବା 2 ବର୍ଷ ଧରି ରିସର୍ଚ୍ଚ ଚାଲିଥିଲା, ଏ ମେଡିସିନ ଦୁଇଟି ବାହାରିଛି, ଆୟୁର୍ବେଦିକ ମେଡିସିନ, ଯାହା କରୋନା କ୍ଷେତ୍ରରେ ଫଳପ୍ରଦ ହେବ ବୋଲି ଦାବି କରୁଛନ୍ତି। ଏବଂ ଏ କ୍ଷେତ୍ରରେ ଆୟୁଷ ମନ୍ତ୍ରାଳୟର ଅପେକ୍ଷା କରାଯାଇଛି କି ଯଦି ଅନୁମତି ମିଳେ, ତାହେଲେ ସର୍ବଭାରତୀୟ ସ୍ତରରେ ଏବଂ ସମସ୍ତଙ୍କ ପାଇଁ ଏ ମେଡିସିନ ଖୁବ୍ ଶୀଘ୍ର ବଜାରରେ ମଧ୍ୟ ଉପଲବ୍ଧ ହେବ, ଯାହା କରୋନାକୁ ମାତ୍ ଦେଉଥିବା ସେମାନେ ଦାବି କରୁଛନ୍ତି। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।